ଯେଟା ଗୁପ୍ତ କଥା କହିଦେଲି, ରେକର୍ଡ଼ଟା ବନ୍ଦ କରନ୍ତୁ, କ୍ଷେତ୍ରରେ ହେବ।
ଆଚ୍ଛା, ଠିକ୍ ଅଛି, ଆମେ ଏଡ଼ିଟିଂ କାଟିଦେବୁ। ଆପଣଙ୍କ ନାଁ ମାଳିକାରେ ଅଛି, କେଉଁ ବହିରେ ଲେଖା ହେଇଛି?
ବଟ ସଂହିତା।
ଅଙ୍କ।
ଅଙ୍କ ଏଇଟା ସବୁ ଗୁପ୍ତ ଅଙ୍କ, ଯେଉଁମାନେ ସାଧକ ସେମାନେ କେଉଁଠି କହିବେନି।
ଆଚ୍ଛା,
58 16 54 ଅଙ୍କ 4 ରେତୁଲ, ଏଇ ସମୟରେ ସଂଗ୍ରାମ ହେବ ଓଡ଼ିଶାପୁର।
ମୋତେ ଖାଲି ଏତିକି କୁହନ୍ତୁ ଯେ କେବେ ସଂଗ୍ରାମ କେବେ ହେବ ଆଉ କେତେ ବର୍ଷ ରହିଲା?
31 31 13 3 39, 8 ଅଙ୍କ 4 43 ଅଙ୍କ।
2031 ମସିହା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଇଥିଲେ ବହୁତ ଭଲ ପାଇବା। ପୂର୍ବ ଭିଡ଼ିଓଟି ଥିଲା ମାଳିକା ବର୍ଣ୍ଣିତ ଭକ୍ତ ବେଡ଼ିବାବାଙ୍କ ସହିତ ମୁହାଁମୁହିଁ। ବହୁତ ଭକ୍ତ, ବହୁତ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ରଖିଥିଲେ ଗୋଟିଏ ଅନୁରୋଧ, ମାଳିକା ବର୍ଣ୍ଣିତ ଆଉ ଯେ ଭକ୍ତମାନେ ଲୁକାୟିତ ହୋଇକି ଅଛନ୍ତି, ଲୋକମାନଙ୍କ ସାମ୍ନାକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆମ ସାମ୍ନାକୁ ଅଣାଯାଉ, ଭକ୍ତମାନଙ୍କର ଦର୍ଶନ ଆମେ କରିବାକୁ ଚାହୁଁଛୁ। ମାଳିକା ବର୍ଣ୍ଣିତ 16 ମଣ୍ଡଳ ଭିତରୁ ଏକ ନମ୍ବର ରହିବେ ମା ଶାରଳା ମଣ୍ଡଳ। ଶାରଳା ମଣ୍ଡଳରେ ବର୍ଣ୍ଣିତ ହୋଇଛି 256 ଜଣ ଭକ୍ତ। ଆଜି ସେଇଭଳି ଜଣେ ଭକ୍ତଙ୍କୁ ଆମେ ଆସି ଭେଟିଛୁ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଓଡ଼ିଶାର ଗୁପ୍ତ କ୍ଷେତ୍ର ଗୁପ୍ତ ବୃନ୍ଦାବନ ଧାନକୁଦ ପୀଠରେ।
50।
ଧାନକୁଦ ପୀଠରେ ନୁହେଁ, ପୀଠରୁ ପାଖରେ ଗୋଟେ ଗାଁ ଅଛି, ସେଟା ହାଜିପୁର ଗାଁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବର୍ଣ୍ଣିତ ଭକ୍ତ ରମେଶ ଚନ୍ଦ୍ର ଦାସ, 256 ଜଣ ଭକ୍ତଙ୍କ ମଧ୍ୟରୁ ଅନ୍ୟତମ। ମଉସା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମରେ।
ନମସ୍କାର।
ଆପଣଙ୍କ ନାଁ ମାଳିକାରେ ଅଛି, କେଉଁ ବହିରେ ଲେଖା ହେଇଛି?
ବଟ ସଂହିତା।
ବଟ ସଂହିତା ଲେଖା ହେଇଛି। ଆଚ୍ଛା, ତ ବଟ ସଂହିତା ଲେଖା ହେଇଛି ବୋଲେ ଆପଣ କେମିତି ଜାଣିଲେ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହାଜିପୁର ଗ୍ରାମରେ ଜଣେ ଭକ୍ତ ଅଛନ୍ତି ବୋଲି ତାଙ୍କର ବଟ ସଂହିତାରେ ଉଲ୍ଲେଖ ଅଛି।
ଆଚ୍ଛା,
ତେଣୁ ମୋ ପାଖରେ ବଟ ସଂହିତା ନାହିଁ, କୌଣସି ମାଳିକା ନାହିଁ, ଦଳେଇ ଘାଇରେ ସବୁ ଭାସି ଯାଇଛି। ତେଣୁ ମୋର ନିର୍ଦ୍ଦେଶ ମୁତାବକ ମୁଁ ତାକୁ ଏବେ ମାଳିକା କଥା ଗୁଡ଼ାକ କହିପାରୁଛି ସେଇ ଭଗବାନଙ୍କର ନିର୍ଦ୍ଦେଶରେ।
ଭଗବାନ ନିର୍ଦ୍ଦେଶରେ।
ନିର୍ଦ୍ଦେଶରେ।
ଆଚ୍ଛା, ସେଇ ଅନୁଭୂତିର ପଦେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
କିନ୍ତୁ ମୋ ପଦ୍ମବନ ରାଜହଂସ ହେ ପ୍ରଭୁ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରିଣ କଳିକାଳ ଭବିଷ୍ୟ। ଜୟ ଜଗନ୍ନାଥ କରତା ତୁମ୍ଭେ ଅଟ ମୋହର, ତୁମ ନାମ ଧରି ଡାକୁଛି ଭବୁ କରିବ ପାର। ତୁମେ ମୋର ଜନ୍ମ କରତା ଅଟ ଯଶୋଦା ସୁତ, ତୁମ୍ଭ ପରେ ମୋର ଜନ୍ମ ମୋର ନାମ ଅଚ୍ୟୁତ। ଶ୍ରୀମୁଖରେ ଆଜ୍ଞା ହୋଇଛି ତୁମ ମହିମା ଯେତେ, ରାତ୍ର ଦିନ ବସି ଭାବୁଛି ରକ୍ଷା କରିବ ମତେ। ମନେ କରିଅଛି ଭାବନା ତେଣୁ କରି ଅନନ୍ତ, ଯେଉଁଠାରେ ନାମ ପ୍ରକାଶ ହେବ ଶୁଣି ସନ୍ତୋଷ। ଆବର କଥା ଏ କହିବା ଆଜ୍ଞା ହେଲେ ଗୋସାଇଁ, କେହି ରହିବେ ସେ ନାହିଁ ମହାଦୁସ୍ତର ହୋଇ। ଖଣ୍ଡେ ଖଣ୍ଡେ ଗ୍ରାମ ହୋଇବ ମହା ଏଇ ଯେ ଗୋଳ।
ଆଚ୍ଛା ମଉସା, ଗୋଟିଏ ଜିନିଷ, ଏଇ ଯେଉଁ ପଦ ଆପଣ ଗାଇଗଲେ, ଏଇଟା କ'ଣ ମାଳିକାର ଉକ୍ତି?
ମାଳିକାରେ ଲକ୍ଷ୍ମୀ ପ୍ରଥମ ଛାନ୍ଦ, ଲକ୍ଷ୍ମୀଧର ବିଳାସ, ଗରୁଡ଼ ସମ୍ବାଦ ପ୍ରଥମ ଛାନ୍ଦ। ଏହି ରୂପେ ଗୋଳ ହୋଇବ ଅନେକ ଯେ ଅପାର, ଠାବେ ଠାବେ ତାମ ମାଇମା ହେବ ଗୋସାଇଁ।
ପ୍ରଥମ ଛାନ୍ଦ।
ଚଣ୍ଡୀ ଚାମଡ଼ା ଯେ ମାତିବେ ଗ୍ରାମେ ଗ୍ରାମେ ସେ ଯାଇ, ଗ୍ରାମେ ଗ୍ରାମେ ଦଣ୍ଡା ପତାକା ଟେକିଥିବେ ଟି ଜନ। ଏହି ଅନୁକୂଳ ହୋଇବ ସେତେବେଳେ ସଂଗ୍ରାମ, ଧଣ୍ଡାମାଳ ଗଳେ ପୁରାଇ ଭଙ୍ଗି ହୋଇବେ ଥୋକେ। ଦେବଙ୍ଗୀ ବୋଲି କହିଣ ଜ୍ଞାନ ବାଣ୍ଟିବେ ଲୋକେ। ଏହି ରୂପଣ ଯେ ଅନେକ ମଞ୍ଚେ କରିବେ ହଟ, ଭଣ୍ଡି କରି ଧନ ଖାଇବେ ତେଣୁ ହୋଇବେ ନଷ୍ଟ। ବେଳୁ ବେଳ ହେବ ରଷ୍ଟି ଧ୍ରୁମାକାର ଦିଶିବ, ନିଶିବଦ ପ୍ରାୟ ସଂସାର ଦିନୁ ଦିନୁ ହୋଇବ। 58 16 54 4 ଅଙ୍କରେ ତୁଲ, ଏହି ସମୟରେ ସଂଗ୍ରାମ ହେବ ଓଡ଼ିଶାପୁର। पंचसଖା ବୋଲି ଉତ୍ପତ୍ତି ତତ୍ତ୍ୱ ମହିମା ଯେତେ, ଏ ମହିମା ଗ୍ରନ୍ଥ ପ୍ରକାଶ ମଣେ ଦିନ ଅଚ୍ୟୁତେ।
ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ ଆପଣ କହିଲେ ଓଡ଼ିଶା ଦେଶରେ, ଓଡ଼ିଶା ରାଜ୍ୟରେ ମହାସଂଗ୍ରାମ ହେବ, କେବେ ହେବ?
ମାନେ 1938।
1978।
ନାଇଁ, 58 16 54 ଅଙ୍କ 4ରେ ତୁଲ, ଏହି ସମୟରେ ସଂଗ୍ରାମ ହେବ ଓଡ଼ିଶାପୁର। 58 ସଂଖ୍ୟା ଅଧ ହେଲା କେତେ?
58 ଅଧା, 58 ଅଧା ହେଉଛି 29,
ଅଧା 29। 29 କି 4ରେ ମିଶିଲେ କେତେ ହେବ?
29 4, ହଁ 29 4 33। ଆଚ୍ଛା,
58 16 16ରେ
29ରେ 4 ମିଶାଇଲେ ହେବ 33, 33ରେ
33। 58 ଶୁଣ, 58 16 54, 54 ଅଧ ଅଧ 27, 4 ମିଶିଲେ 31।
54 ଅଧା 27।
58 ଗଲା, 16 ଗଲା, ମାନେ 54 ଗଲା, 27 ଅଧା ଗଲା 54। 58 16 ଅଙ୍କ 4ରେ ତୁଲ, 16, 16 ଅଙ୍କ ଅଧ 8, 8ରେ 4 ମିଶିଲେ କେତେ? 12। 12 ଅଙ୍କଠୁ 33 ଅଙ୍କ ଆଉ 31 ଅଙ୍କ ଆରି ଭିତରେ ସମୁଦାୟ ହେବ। ତେଣୁ 43 ଅଙ୍କରେ ମୁଁ କହିଦେଉଛି।
12 ମାନେ ଯେଉଁ 2012 ଆପଣ ସେଇ କଥା କହୁଛନ୍ତି?
ନାଇଁ ନାଇଁ, ଏଇ ଯେଉଁ 12 ଅଙ୍କ ଗୁପ୍ତ ଅଙ୍କର ଏବେ ମସିହା ଚାଲିଛି।
ଆଉ କେଉଁ 12 ଏଇଟା? ଆଚ୍ଛା, ନାଇଁ, ଅଙ୍କ ଆପଣ ଯେଉଁ କହୁଛନ୍ତି, ଦର୍ଶକ ବନ୍ଧୁମାନେ ଟିକେ ଆପଣ କନଫ୍ୟୁଜ୍ ହେଲେ। ବର୍ତ୍ତମାନ ଆମର ତ ଇଂରାଜୀ ମସିହା ଚାଲିଛି, 2021 ମସିହାରେ ଆମେ ଅଛେ।
ହଁ,
ଆପଣ 2012 କଥା କହୁଛନ୍ତି ନା ଆଉ କେଉଁ 12 କଥା କହୁଛନ୍ତି?
ନାଇଁ, ଏ 12 ଅଙ୍କ କଥା କହୁଛି, 12 ଅଙ୍କ କଥା କହୁଛି, କିନ୍ତୁ ଇଏ ମସିହା କଥା ନୁହଁ, ଖ୍ରୀଷ୍ଟାବ୍ଦ କଥା ନୁହଁ, ଅଙ୍କ ଅଙ୍କ ଏଇଟା ସବୁ ଗୁପ୍ତ ଅଙ୍କ, ଯେଉଁମାନେ ସାଧକ ସେମାନେ କେଉଁଠି କହିବେନି।
12 ଅଙ୍କ କଥା କହୁଛନ୍ତି। ଆଚ୍ଛା, ଆଚ୍ଛା, ଅଙ୍କ। ଆଚ୍ଛା, ଆପଣ ଏ ଅଙ୍କ ବୁଝିପାରୁଛନ୍ତି?
ତେଣୁ ମୁଁ ଏତିକି ନା ଆଜ୍ଞା, ମୁଁ ବୁଝିପାରୁନି ଆଉ କାହିଁକି କହିଲି, ତା ମାର୍କ ଆଣିଲି କେମିତି?
ଆଚ୍ଛା
58 16 54 ଅଙ୍କ 4ରେ ତୁଲ, ଏଇ ସମୟରେ ସଂଗ୍ରାମ ହେବ ଓଡ଼ିଶାପୁର।
ଆଚ୍ଛା, ତେବେ ବାବା ମୁଁ ବି ତ ଟିକେ ବୁଝିପାରୁନି ସେ ଅଙ୍କ କଥା ଆପଣ କହୁଛନ୍ତି।
ସେ ମୋତେ କହିଲେ, ମୁଁ କହିବି
ମୋତେ ଖାଲି ଏତିକି କୁହନ୍ତୁ ଯେ କେବେ ସଂଗ୍ରାମ କେବେ ହେବ, ଆଉ କେତେ ବର୍ଷ ରହିଲା?
31 31 2031 ମସିହା 27ରୁ ଚାଲିବ।
2031 ମସିହା। ଆଚ୍ଛା, 2031 ମସିହା 17ରୁ 27ରୁ ଆରମ୍ଭ ହେଇଯିବ।
ସତ୍ୟ ନ ବୁଝିବେ ଅନେକ କେତେ ହାସ୍ୟ, ମହାପୁରୁଷ କହିଲେ ସତ୍ୟ ନ ବୁଝିବେ ଅନେକ କେତେ ହାସ୍ୟ କରିବେ, ଭଙ୍ଗିବା ତୁଳ ସେ ବୋଲିଣ ନାମ ନିନ୍ଦା କରିବେ, ଯାହା କରିଅଛି ପ୍ରକାଶ ଏଇ ଆଜ୍ଞା ତମର, କଳି ଦମନ ସେ ହୋଇବ ଥୋକେ ହେବେ ବିଚାର, କେହି ଯେ କାହାକୁ ନ ମାନି ହେବେ ଭଳକା ଜାଣ, ଭବ ଭୟ ଜଳ ସହିତେ ଘୋଟି ଯିବ ଶୂନ୍ୟନ, ଛାୟା ଶତମୀନ କୁମ୍ଭରେ ଯେତେବେଳେ ଆଗମ, ଶୂନ୍ୟରେ ନିର୍ଘାତ ପଡ଼ିବ ପୂର୍ବେ ପଶ୍ଚିମ ପୁଣ, ରୁଧିର ସେ ବୃଷ୍ଟି ହୋଇବ ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ କଣ୍ଡା ଧରିଣ ଥିବ ମା ବିରଜା ମା ଶାରଳା।
ଆଚ୍ଛା, କେଉଁଠି ଏଇଟା ହେବ?
ଆଉ ଏଇଟା ଆମ ଓଡ଼ିଶାରେ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଆସିବ। ଏଇଟା ଗୁପ୍ତ କଥା କହିଦେଲି, ରେକର୍ଡ଼ଟା ବନ୍ଦ କରନ୍ତୁ। କ୍ଷେତ୍ରରେ ହେବ, କ୍ଷେତ୍ରଠୁ
ଆଚ୍ଛା, ଠିକ୍ ଅଛି, ଆମେ ଏଡ଼ିଟିଂ କାଟିଦେବୁ। ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବହୁତ କଥା ତ ଆପଣ କହିଲେ।
ସାରିଦିଏ, ନାଇଁ ସାରିଦିଏ, ଏଇଟା ବିଷୟଟା ସାରିଦିଏ।
ହଁ କୁହନ୍ତୁ, ହଁ କୁହନ୍ତୁ।
ରୁଧିର ସେ ଦେବୀ ବଳ ହେବେ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ, ଏହିପରି ଦ୍ୱନ୍ଦ୍ୱ ନାଗିବ କେହି ଥୟ ନ ହେବ, କିଳି କିଳି ନାଦ ଘୋଷଣ ଏହି ଦେଶରେ ହେବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନୁ ଫେରିବ, ଜଗତ ଯାକର ଭୋଳକ ହେବେ ଭେଳକା ଜାଣ, ସର୍ବେ ନାଶ ଯିବେ କୁହନ୍ତି ଦିନ ଅଚୁଦି ପୁଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ମଉସାଙ୍କୁ। ମଉସା ବର୍ତ୍ତମାନ କହିଲେ ଗୁପ୍ତ କଥା ପ୍ରକାଶ କରିହେବନି। ସତ୍ୟବାନ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିଛୁ ମାଳିକା ବର୍ଣ୍ଣିତ ଭକ୍ତମାନଙ୍କ ବିଷୟରେ। ମାଳିକା ବର୍ଣ୍ଣିତ ଭକ୍ତ ଯେଉଁମାନେ ଲୁକାୟିତ ହୋଇକି ଅଛନ୍ତି, ଲୁଚି ରହିଛନ୍ତି, ବର୍ତ୍ତମାନ ଆସିପାରି ନାହାନ୍ତି ଲୋକଲୋଚନକୁ, ସେମାନଙ୍କୁ ଲୋକଲୋଚନକୁ ଆଣିବାର ଯଥାସିଦ୍ଧ ପ୍ରୟାସ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଜାରି ରହିଛି ମଉସାଙ୍କ ସହିତ ବାର୍ତ୍ତାଳାପ, ମଉସାଙ୍କ ସହିତ ମୁହାଁମୁହିଁ। ମଉସା, ଆପଣଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହିଁବି, ଘରେ କିଏ କିଏ ଅଛନ୍ତି? ଆପଣଙ୍କ ବିଷୟରେ ପଦେ କୁହନ୍ତୁ, ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ତିନୋଟି, ବୋଉ ତିନୋଟି, ନାତି ତିନୋଟି, ଆଉ ଧର୍ମପତ୍ନୀ ଆଉ ମୁଁ।
ଆଚ୍ଛା, ଏଇଟା ଆପଣଙ୍କର ହାଜିପୁର ଗାଁ।
ହାଜିପୁର।
ଏ ଯେଉଁ ବଟ ସଂହିତାରେ ଯେଉଁ ହାଜିପୁର ଗାଁ ବିଷୟରେ ଲେଖା ହେଇଛି, ସେ ସମୟରେ ଗାଁର ନାଁ ହାଜିପୁର ଥିଲା?
ସେ ଗାଁ ନାଁ ହାଜିପୁର ନଥିଲା ତ ବର୍ଣ୍ଣିତ ହେଲା କେମିତି? ଥିଲା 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 ଥିଲା, କାହିଁକିନା ଆଗରୁ ମୁଁ କହିଛି ଖେଦା ମୋ ପାଖରେ ନାହିଁ, ସବୁ ଯାଇଛି ଭାରି।
ଆଚ୍ଛା, ହାଜିପୁର ସେ ଗାଁର ନାଁ ଥିଲା।
ତେଣୁ ମୁଁ ସେଇଟା ମୁଁ କହିବାକୁ ପାରୁନାହିଁ ଯେ କହିବେ କିଏ ଜଣେ କହିବ ତମେ ସେ ଖେଦାଟାକୁ ଦେଖାଅ, କାହିଁକିନା ସେ ପତ୍ନୀ ନାହିଁ। ତେଣୁ ମୋର ଯାଇଥିଲା ମୁଁ ତ ଯେଉଁଠି ହେଲା ମୁଁ ପଢ଼ିଲି, ଯାହାକୁ ହଜେଇ ଦେଇଥିଲି ମୋତେ ପ୍ରଭୁ କହିଲେ କହିବାକୁ। ତେଣୁ ମୁଁ କହୁଛି ଯେଉଁ ପ୍ରମାଣପତ୍ର ମାଗିଲେ ଆଜ୍ଞା ମୋ ପାଖରେ ନାହିଁ।
ମଉସା, ଗୋଟିଏ ଜିନିଷ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଏ ଯେଉଁ ଗୁପ୍ତ ଅଙ୍କ ବିଷୟରେ ଆପଣ ବହୁତ କିଛି କଥା କହିଗଲେ, କଳିଯୁଗ କେବେ ସରିବ? କ'ଣ କହୁଛି ଆପଣଙ୍କ ଗୁପ୍ତ ଅଙ୍କ, କେବେ ସରିବ କଳିଯୁଗ?
ଅବତାର ଶ୍ରେଣୀ ମହିମା ଚିତ୍ର ତୋଳା ତଟର ଶମ୍ଭୁଲିଙ୍ଗ ଲିଙ୍ଗ କଳାଟି ଧାମ ଉଦୟ ହୋଇବ, ଦକ୍ଷିଣ ପାଖରେ କଣ୍ଟକ କଳା ନାମଟି ବୃକ୍ଷ, ସେଇଟାରେ ତେଜ ପ୍ରକାଶ କହେ ଦିନ ଅଚ୍ୟୁତ। ଜ୍ୟେଷ୍ଠ ମାସ ଖରା କୁହୁଡ଼ି ମାଡ଼ୁ ପଡ଼ୁନଥିବ, ଜ୍ୟେଷ୍ଠ ମାସ କୁହୁଡ଼ି ମାଡ଼ୁ ପଡ଼ୁନଥିବ, ଏହି ସମୟରେ ସଂଗ୍ରାମ ତେଜ ହୋଇବ। ଏଇ ଭକ୍ତମାନେ ସେ ତ ଦକ୍ଷିଣ ଆସି ପାଶେ ରହିବ, କିଳି କିଳି ନାଦ ଘୋଷଣ ଏହି ଦେଶରେ ହେବ, ଆବର 21 ପଦ ସିନ୍ଧୁ କୂଳରେ ହେବ।
ଆବର କଥା କହିବା କେହି ଦଳ ନଇବେ, ବେଳୁ ହେବ ବରଷ୍ଟି ଦୁଷ୍ଟ ନାବସଟି ଯିବେ। ଏହି ରୂପରେ ଯେ ଗୁପ୍ତ ରୂପେ ଥାଇଣ ଥିବେ, ଗୁପ୍ତ ରୂପେ ଥାଇଣ ବେଳୁ ବେଳ ତେଜ ପ୍ରକାଶ ହେବ ବହୁ ପ୍ରକାର। ଚଣ୍ଡୀ ଚାମଡ଼ା ଯେ ପ୍ରକାଶ ହେବେ ବହୁ ପ୍ରକାର। 13 3 8 ଭିତରେ ଯୋଗ ଘୋଟିବ ପୁଣ, ତ୍ରାହି ତ୍ରାହି ବୋଲି ଶବଦ ଗର୍ଜୁଥିବ ଶୂନ୍ୟ। ଏହିପରି ନୀଳା ହୋଇବ ଶୂନ୍ୟ ଗିରିମାଳାରେ, ଅମରାବତୀ ସେ କଟକ ତେଜ ମହିମା ପ୍ରକାଶରେ। ଅକାଳେ କୁହୁଡ଼ି ଘୋଟିବ ସର୍ବେ ଅବନିପାତ, ଭକ୍ତମାନଙ୍କୁ ସେ ଦିଶିବ ଜାଣି କରି ଗୁପତ। ତରକିଆ ଜନମାନଙ୍କୁ ତରକିବେ ସୁଜନ, ଏହିପରି ନୀଳା ହୋଇବ 13 ସଣସଙ୍ଗଣ। ଅନାହାତ ଧ୍ୱନି ଉଠିବ ସୋନୁ ଧ୍ୱଜା ଖସିବ, ଗୁପ୍ତ ସ୍ଥାନ ସେ ଜଇଁଟି ରୂପ ହୋଇବ। ଏହିପରି ଲୀଳା ହୋଇବ ତେଣୁ ବହୁ ପ୍ରକାର, ମହାଘୋର କଳି ବିନାଶ ହେବ ଘୋର ନିସାର। ସହସ୍ରଧାରା ଶୂନ୍ୟ ଉପରେ ଶିଶୁ ବେଦର ସ୍ଥିତି ଶୁଣିଲେ ପ୍ରବଳ ହୋଇବ, କେହି ନଥିବେ କତି। କଳି କରୁଥିବେ ଅନେକ ଯୋଗ ଧାରଣା ଜାଣ, କଳ୍ପ ଜୀବନ ନିଧିଙ୍କୁ ଦେଖି ନଥିବେ ପୁଣ। ଅନୁରାଧା ଚକ୍ର ଓଲଟ କଳି ସେ ଦ୍ରିବ ଜ୍ୟୋତି, ଯୁଗ ଶେଷ ଲୀଳା ପ୍ରକାଶ ଭଣେ ଦିନ ଅଚୁତି। 13 3 8 ଭିତରେ ଯୋଗ ଘୋଟିବ ପୁଣ। 13 3 39 8 ଅଙ୍କ 4 43 ଅଙ୍କ 27ରୁ ଆରମ୍ଭ ମୀନ ସାଙ୍ଗରେ ଯିବ। ଛାୟା ସତ ମୀନ କୁମ୍ଭରେ ଯେତେବେଳେ ଆଗମ, ଶୂନ୍ୟରେ ନିର୍ଘାତ ପଡ଼ିବ ପୂର୍ବେ ପଶ୍ଚିମ କୋଣ। 27ରୁ ଆରମ୍ଭ 43ରେ ଶେଷ। ଆଉ ଏଇ ଯେଉଁ ଏଖେଳ ସେଠାରେ ହୋଇବ ତେଜ ପ୍ରକାଶ ବଳେ, ତିନି ତିହୁଡ଼ିରେ ପହରା ସଖା ଗଣେ ରହିବେ। 19 8 38 13 4ରେ ଟିକ, 13ରୁ 24 ଫେଡ଼ିଲେ କଳ୍କୀ ହେବ ପ୍ରକାଶ। ଏଥିର ଅନ୍ୟ ନାମଟି ସତ୍ୟ ବଚନ ଏଇ, ଅଣ ଆଶ୍ରୟରେ ରହିଲେ ହେତୁ ରହିବ ନାହିଁ।
ଯେଟା ଆପଣ ଯେଉଁଟା ବର୍ତ୍ତମାନ କହିଗଲେ,
ଶୁଣନ୍ତୁ, ବେନି କଟକର ନାମଟି ଅଟେ ଅମରାବତୀ, ସେଇଠାରେ ଉଦେ ମହିମା ହାଡ଼ି ଦୋଷ ବୋଲାନ୍ତି ଛତିଆ ବଟ, ହାଡ଼ି ଦାସ ବୋଲାନ୍ତି। ଶଙ୍ଖ ବଟ ମୂଳେ ହେବଟି ପରା ରୁଧିର ବୃଷ୍ଟି, ଉପରୁ ଆସିବ ରୁଧିର। ସପ୍ତଧାରା ନଦୀ ବହିବ ଭଣେ ଦିନ ଅଚ୍ୟୁତି।
ଆପଣ କହିଲେ ଉପରୁ ଖସିବ ଗୋଟେ ଧ୍ୱଜା।
ହଁ, ମାନେ ସେଇଟା ଗୋଟେ ଖସିବ କ'ଣ, ମାନେ ଆମର ଯେଉଁ ଗ୍ରହ ନକ୍ଷତ୍ର ଗୋଟେ ଯେଉଁ ନକ୍ଷତ୍ର ଗୁଡ଼ାକ, ସେ ନକ୍ଷତ୍ର ଗୁଡ଼ାକ ଖସିବ। ମାନେ ସେ ଖସିବ କ'ଣ, ଆମର ହେଉଛି 24 ଭାଗ ହେଉଛି ସ୍ଥଳ ଭାଗ, ଜଳଭାଗ ହେଉଛି 76 ଭାଗ। ସେ 76 ଭାଗ ଯାକ ସ୍ଥଳ ଭାଗ ହେଇଯିବ, ଆଉ ଇଏ 24 ଭାଗ ଯାକ ଜଳଭାଗ ହେଇଯିବ। ଆମେ ଯେଉଁଠି ବାସବାସ କରୁଛୁ ସେ ଯେତେବେଳେ ଛିଡ଼ିବ, ସେ ଜଳ ମାଡ଼ି ସେ ତ ଟୋଟାଲ ପୋତି ହେଇଯିବ।
ଆଚ୍ଛା, ଜଳ ମାଡ଼ି ଆସିବ।
ସେ ଯେଉଁ ଜଳ ଗୁଡ଼ା ପୋତି ହେଇଗଲା ପରେ, ସପ୍ତସାଗର ପୋତି ହେଇଗଲା ପରେ ସେଗୁଡ଼ା କୁଆଡ଼େ ଯିବ? ପୋତି ହେଇଗଲା ଯୁଆଡ଼େ ଖାଲା ସିଆଡ଼େ ଆସିବ, ଇଆଡ଼େ ଆସିବ, ଆମେ ଯିବା ଆଉ କ'ଣ।
ଆଚ୍ଛା ଆଚ୍ଛା।
ତେଣୁ ଯେଉଁ 256 ଜଣ ଭକ୍ତ ଅଛନ୍ତି, ସେ 256 ଜଣ ଭକ୍ତ ସେତେବେଳେ ଏହି ମତେ ଘୋର ପ୍ରମାଦ ହେବ ଶୂନ୍ୟ ମଣ୍ଡଳେ, ଅନେକ ପ୍ରମାଦ ପଡ଼ିବ ଦୁଷ୍ଟ ଜନ ଉପରେ। ଭକ୍ତ ଉଦାହରଣ ବାନା ଯେ ଉଦ୍ଦେଶ୍ୟ ଶୈଳେ, ଏଥିକୁ ସଂକେତ ନାମଟି 17 ନମ୍ବର। ଅନୁରାଧା ନକ୍ଷତ୍ର ଅନା ହାତ ଧ୍ୱନି ଖସିବ ସର୍ବେ ହେବେ ନିପାତ। ଭକ୍ତ ଉଦାହରଣ ଟିକେ ଟିକେ ମୁଁ ଭଣ୍ଟା କରେ।
ମଉସା, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି। ହଁ, କୁହନ୍ତୁ।
ଭକ୍ତ ଉଦାହରଣ ବାନା ଯେ ତେଣୁ ଅଟନ୍ତି ହରି, ହରି ଯେ ସକଳ କରତା ଭକ୍ତ ଜନୋଧାରୀ। ଦର୍ପଣୀ ସ୍ଥାନଟି ଅଟେଇ ଅମରାବତୀ।
ଦର୍ପଣୀ
ଦର୍ପଣୀ ହେଲା ସେଇଟା କୁହାଯାଏ ଛତିଆ, ଦର୍ପଣୀ ବର୍ଜନା।
ଆପଣଙ୍କର ଯେଉଁଟା ଛତିଆ, ହଁ, ବଡ଼ଚଣାରେ ସେଟା ଆସୁଛି।
ହଁ, ସେଇଠାରେ ଉଦୟ ମହିମା ଭଣେ ଦିନ ଅଚ୍ୟୁତି। ଏଇଟା ସବୁ ଅକାଟ୍ୟ, ଏଇଟା ସବୁ ଭାବିବା ନାହିଁ। କାହିଁକିନା ସେ 5000 ବର୍ଷ ପରେ ଲେଖିଥିଲେ। କଳିଯୁଗ ହେଉଛି 4,32,000 ବର୍ଷ, କିନ୍ତୁ 5000 ବର୍ଷ 4,04,800 ବର୍ଷ ଭିତରେ ଏଗୁଡ଼ାକ ହେବ।
ଏସବୁ କ'ଣ ପୂର୍ବ ନିର୍ଦ୍ଧାରିତ?
ପୂର୍ବ ନିର୍ଦ୍ଧାରିତ ମାନେ ଗରୁଡ଼ ସମ୍ବାଦ, ଯେତେବେଳେ ଭଗବାନ ଯେମିତି ଅର୍ଜୁନକୁ କହିଥିଲେ 18ଟା ପୁରାଣ ଶୁଣେଇଥିଲେ, 18 ଅଧ୍ୟାୟ, ଇଏ ସେମିତି 18 ଛାନ୍ଦ ଗରୁଡ଼କୁ ଭଗବାନ କୃଷ୍ଣ ନିଜେ ଶୁଣେଇଛନ୍ତି। ବିନକା କଳିଯୁଗରେ ଏଗୁଡ଼ା ସବୁ ହେବ।
କଳିଯୁଗରେ ଏସବୁ ହେବ।
ତାକୁ ଯେତେବେଳେ ହେବ, ସେତେବେଳେ କଳିଯୁଗରେ ସେତେବେଳେ ସୁଦାମ ଗୋପାଳ ଥିଲା କି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ସୁଦାମ ଗୋପାଳ ଥିଲା, ହେଲା କି, ସେ ସେତେବେଳେ ଥିଲା, ସେ ତାକୁ ମାର୍କିଂ କଲେ, କାରଣ ସେଇଟା ଜାତଶ୍ରମ
ଆଚ୍ଛା, ଗୋଟେ ଜିନିଷ ମୁଁ ଜାଣିଛି, ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏସବୁ ପୂର୍ବ ନିର୍ଦ୍ଧାରିତ ବା କଳିଯୁଗ ଶେଷରେ ଏସବୁ ଜିନିଷ ଘଟିବ, ତେବେ ଭକ୍ତମାନେ କ'ଣ ଚାହିଁଲେ ବି ଏସବୁକୁ ରୋକିପାରିବେନି, ଅଟକି ପାରିବେନି?
ନାଇଁ। କାରଣ ସିଏ କ'ଣ କଲେ, ଯେତେବେଳେ ଏସବୁ ସାଧୁ ସନ୍ତଙ୍କୁ ଯେତେବେଳେ ତାରିବା ପାଇଁ ଭଗବାନ କ'ଣ କରନ୍ତି, ଗୋଟେ ଅବତାର ନିଅନ୍ତି, ମାନବ ଦେହରେ ଜନ୍ମ ଗ୍ରହଣ କରନ୍ତି।
ହୁଁ ହୁଁ
ତେଣୁ ସେତେବେଳେ ଇଏ ସବୁ ଜିନିଷ ହେଇଛି, ପାପ ଯେତେବେଳେ ଆସିବ, ତେଣୁ 4,32,000 ବର୍ଷରୁ 4800 ବର୍ଷ କେମିତି ଯିବ?
ହୁଁ
400 4800 କାହିଁକି ନାଇଁ, ପାପରେ ପାପରେ ସବୁ କଟିଯିବ।
ହୁଁ
ଇଏ ପାପ ଯେତେବେଳେ ହେଇଯିବ, ପାପ ହେଇଗଲା ପରେ ବିନାଶ।
ହୁଁ
ରାବଣ କଲା ବିନା ପାପ କଲା, ବହୁ ପାପ କଲା, ବିନାଶ ହେଲା। କଂସ ବହୁ ପାପ କଲା, ବିନାଶ ହେଲା। ବଳି ଆତ୍ମା ଗର୍ଭ ହେଲା, ସବୁ ଯୁଗରେ ହେଇଛି। କିନ୍ତୁ କଳି ଯୁଗରେ ମୁକାର ଶକ୍ତି ହେଲା କି ନିଜକୁ ନିଜେ ରାକ୍ଷସ। ତେଣୁ କଳି ଯୁଗଟା ନିଜ ଧ୍ୱଂସ ନିଜ ହାତରେ ହେଲା କି। ଏଠି ଭଗବାନ କିଛି କରୁନାହାନ୍ତି, କହିଲେ କେହି କେହି କିଛି ନାହାନ୍ତି, ଭଗବାନ କେହି ନାହାନ୍ତି, ମୁଁ ହେଉଛି ସବୁ କିଛି। ତେଣୁ ନିର୍ଘଣ୍ଟ ହେଇଯାଇଛି ସେଇଟା କଳି ଯୁଗରେ ଲୋକ ଗୁଡ଼ିକ ଏମିତି।
ଶେଷରେ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆଗାମୀ ଦିନମାନଙ୍କରେ ଆମେ ମାଳିକାର ଅନ୍ୟତମ ଭକ୍ତ ରମେଶ ଚନ୍ଦ୍ର ଦାସଙ୍କୁ କ'ଣ ସବୁ ଲୀଳା କରୁଥିବାର ଦେଖିବାକୁ ପାଇବୁ?
ଆଜ୍ଞା ଆଜ୍ଞା, ସେ ପ୍ରଭୁଙ୍କ ନିର୍ଦ୍ଦେଶ, ମୋ ପାଖରେ କିଛି ନାହିଁ। ତାଙ୍କର ଯଦି କେଉଁଠି କ'ଣ ନିର୍ଦ୍ଦେଶ ଥବ, ସେ ସାଧୁଙ୍କ ପାଖରେ ପହଞ୍ଚି ପାରିବ, ସନ୍ତଙ୍କ ପାଖରେ ପହଞ୍ଚି ପାରିବ, ଜନସାଧାରଣଙ୍କ ପାଖରେ ପାରିବ, ଭକ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା।
ମୁଁ ସେ ବାରରେ କେମିତି? ମୋତେ ପ୍ରଭୁ କହିଛନ୍ତି ଯେ ଏଇଟା ଅଚେତନକୁ ସଚେତନ କର।
ହୁଁ
ଏଇଟା ଅଚେତନ ହେଇଯାଉଛନ୍ତି ନା, ସଚେତନ କରିବାକୁ।
ହୁଁ
ତେଣୁ ମୋର ତ କର୍ମ କରିବାକୁ ସଚେତନ ପାଇଁ ବୟସ୍ତରୀ ମୁଁ ହରିନାମ କରେ।
ହୁଁ
ଗୋପାଳ ଘର ପିଲା, ରାତି 10ଟାରେ ଯିବି, ସକାଳୁ ଆସିବି, ହରିନାମ କଳି ଜାଗାରେ ନାମ ସାର, ଆଉ କିଛି ନାହିଁ ହେଲା କି।
ହୁଁ ହୁଁ ହୁଁ
ତେଣୁ ମହାମନ୍ତ୍ର ନାମ କରିକି ଆସେ। ତେଣୁ ଆକୁ ଯେତେବେଳେ କେଉଁଠି ନଉଡ଼ି ଫଉଡ଼ି ପଡ଼େ ସେଠି ଯାଏ, ମୁଁ ଯେତେ କର୍ମ ଥାଏ ଏଇ ଦୁଇଟାକୁ କରେ।
ହୁଁ।
ତେଣୁ ମୁଁ ତାପରେ ଏଇଟାକୁ ମୁଁ ସଚେତନ କରିବାକୁ ଚାହୁଁଥିଲି।
ଆଚ୍ଛା।
ଆଉ ତାପରେ ବହୁ ବହୁ ବ୍ୟକ୍ତିଗତ ଲୋକ ଆସନ୍ତି, ସେ ମୋତେ ଖାଲି ପ୍ରଶ୍ନ କଲେ କ'ଣ ଆଜ୍ଞା, ଆଉ ତମେ ଠିକଣାଟା ଦିଅ।
ହୁଁ। ଆଚ୍ଛା।
ଯିଏ ଆଇଲେ 19 ଅର୍ଡ଼ର, ମୁଁ ତ ଅର୍ଡ଼ର ନାହିଁ ନା, ଅର୍ଡ଼ରରେ ସରିଯିବ।
ହୁଁ। ଗୁପ୍ତ ଅଙ୍କ ଗୁପ୍ତ ରହିଲେ ଭଲ।
ଗୁପ୍ତରେ ମୋର ଅର୍ଡ଼ର ନାହିଁ, କିନ୍ତୁ ମୁଁ ଜାଣିଛି।
ଆଚ୍ଛା।
କାହିଁକିନା ସେଦିନଟା ଏ ଯେତେ ଗ୍ରନ୍ଥ ଅଛି ଆଜ୍ଞା, ଯେଉଁ 256 ଜଣ ଭକ୍ତ ଅଛନ୍ତି, ଇଏ ଗ୍ରନ୍ଥର ମହିମା କେହି କହିବେନି, କେହି କହିବେନି।
ହୁଁ
କାରଣ ତାଙ୍କର ସେଠି ନିର୍ଦ୍ଦେଶ ନାହିଁ, ସେ ତ କହିଦେଲେ ସରିଯିବ, ସେ ସତର୍କ ହେଇଯିବେ।
ହୁଁ। ଆଉ କେଉଁ କେଉଁ ଭକ୍ତ ଅଛନ୍ତି ଆପଣ ଜାଣିଛନ୍ତି ସେମାନଙ୍କ ବିଷୟରେ?
ଶୁଣନ୍ତୁ, ମୋର ଯେଉଁ ଭକ୍ତ ତାଙ୍କ ନାଁଟା ମୁଁ ଅବଶ୍ୟ କହିପାରିବିନି। 256 ଜଣ କାହିଁ କହିଦେଲି, 256 ଜଣ ଅଛନ୍ତି ହେଲା କି।
ହୁଁ ହୁଁ
ସେ ତାଙ୍କ ପରସ୍ପର ଭିତରେ, ସେ ତାଙ୍କର ଭିତରେ ସେ ଚିହ୍ନା ଚିହ୍ନି ହେଉଛନ୍ତି, କିନ୍ତୁ ସେ ରାତିରେ ଶୋଉନାହାନ୍ତି।
ହୁଁ। ତେବେ ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି। ଆଚ୍ଛା
ସେମାନେ ରାତିରେ ଯେଉଁ ଭକ୍ତ ଯେଉଁ ରାତିରେ କହିଲେନି ଯେଉଁ କଳିଯୁଗ ଶେଷ ହେବ ନିଶାର୍ଦ୍ଧ ରାତିରେ, ସେମାନେ ନିଶାର୍ଦ୍ଧ ରାତିରେ ଶୋଉନାହାନ୍ତି। ତାଙ୍କ କରେଣ୍ଟ ତାଙ୍କ ପାଖକୁ ଯାଉଛି।
ଆଚ୍ଛା।
ହଁ, ସେ ତାଙ୍କ କରେଣ୍ଟ ଯାଉଛି। କେଉଁ କରେଣ୍ଟ ଯାଉଛି? ସିଏ କହୁଛି ଧର୍ମ ଡଙ୍ଗାରେ ବଇଥବ, ସେ ନଦୀରେ ପାରି ହେଉଛି, ଗୋଟେ ଧର୍ମ ଡଙ୍ଗାରେ ପାରି ହେଉଛି, ଗୋଟେ ନଦୀ ପାରି ହେଉଛି, ସିଏ ପାରି ହେଉଛି, ସେ ଜାଣିବ ମୁଁ ପାରି ହେଉଛି, ମୋ ଭକ୍ତ ପାରି ହେଉଛି।
ହୁଁ। ଆଚ୍ଛା, ତେବେ ମଉସା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 256 ଜଣ ଭକ୍ତଙ୍କ ମଧ୍ୟରୁ ଅନ୍ୟତମ ରମେଶ ଚନ୍ଦ୍ର ଦାସଙ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।